ଶୁଭ ସନ୍ଧ୍ୟା। ଆଜି ପୁଣି ଥରେ ଆମେ ଆଉ ଗୋଟେ ଅଧ୍ୟାୟରେ ପହଞ୍ଚିଛୁ। ଆଜି ପୁଣି ଥରେ ଆମେ ଗୋଟିଏ ନୂତନ ଗପକୁ ନେଇକି ଆସିଛୁ। ସେ ଗପରେ ବିଶେଷ କରି ଜ୍ଞାନ ବିଷୟରେ ଦର୍ଶାଯାଇଛି। ଜ୍ଞାନ ମାଧ୍ୟମରେ ମଣିଷ କେତେ କେତେ ଉନ୍ନତିର ସ୍ତରକୁ ପହଞ୍ଚି ପାରିବ, ସେଥି ସମ୍ପର୍କରେ ଏଇ ଗଳ୍ପଟି ରଚନା କରାଯାଇଛି। ସୁନ୍ଦର ଗଳ୍ପଟିଏ ଜଣେ ରାଜାଙ୍କ ସମ୍ପର୍କରେ। ଜଣେ ରାଜା ଥିଲେ। ସେ ଅନେକ ବୀର, ବହୁତ ବୀର ଏବଂ ତାଙ୍କ ପାଖରେ ଅନେକ ସେନାମାନେ ମଧ୍ୟ କାମ କରୁଥିଲେ। ସୈନିକମାନେ ତାଙ୍କର କଥା ଅନୁଯାୟୀ ଯୁଦ୍ଧରେ ବିଜୟ ହାସଲ କରୁଥିଲେ। ନିଜର ସୀମା ବିସ୍ତାର କରିବା ପାଇଁ ସେ ସଦାସର୍ବଦା ଯୁଦ୍ଧକୁ ଯାଉଥିଲେ ଏବଂ ଯୁଦ୍ଧରେ ବିଜୟ ମଧ୍ୟ ଲାଭ କରୁଥିଲେ। ଦିନକର ଘଟଣା, ତାଙ୍କ ରାଜ୍ୟ ଖୁସି ଆନନ୍ଦ ମଉଜରେ କଟି ଯାଉଥାଏ। ଅନେକ ପର୍ବପର୍ବାଣୀ ଉତ୍ସବକୁ ପାଳନ କରୁଥାନ୍ତି ଲୋକମାନେ। ଖୁସିରେ ସମସ୍ତଙ୍କର ଦିନ ଅତିବାହିତ ହଉଥାଏ। କିନ୍ତୁ ଦିନେ ଗୋଟିଏ ବ୍ରହ୍ମ ରାକ୍ଷସ ସେ ରାଜ୍ୟକୁ ଚାଲି ଆସିଲା। ସେ ରାଜ୍ୟରେ ସେ ଅନେକ ଜିନିଷ ଖରାପ କରିଦେଲା, ବିଭିନ୍ନ ପ୍ରକାର ଗଛ ଡାଳ ଭାଙ୍ଗିକି ସବୁ କିଛି କରିଦେଲା, ଅନେକ କ୍ଷତି ସେ କଲା। ରାଜ ଦରବାରରେ ମଧ୍ୟ ସେ ପହଞ୍ଚିଲା, ଉପସ୍ଥିତ ହେଲା। ଆଉ ସେ ରାଜାଙ୍କ ସମ୍ମୁଖରେ ଠିଆ ହେଇ କହିଲା, ହେ ରାଜନ, ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ବୁଦ୍ଧି ଅଛି, ଯଦି ଆପଣଙ୍କର ବିବେକ ଅଛି, ଜ୍ଞାନ ଅଛି, ତାହେଲେ ମତେ ଠକିକି ଦେଖାନ୍ତୁ। ଯଦି ଆପଣ ମତେ ଠକିଦେବେ, ମିଛ କଥା କହିକି ମତେ ଭାବରେ ଭୁଲେଇ ଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ରାଜ୍ୟ ଛାଡି ପଳାୟନ କରିବି। ରାଜା ଚିନ୍ତା କଲେ। କିଛି ସମୟ ପରେ ସେ ଉତ୍ତର ଦେଲେ, ଠିକ ଅଛି, ମୁଁ ଆପଣଙ୍କର କଥାରେ ରାଜି। କିଛି ଦିନ ସେଇଭଳି ବିତିଗଲା। ତାଙ୍କ ଦରବାରରେ, ରାଜାଙ୍କ ଦରବାରରେ ଜଣେ ବ୍ରାହ୍ମଣ ମହାଶୟ ଥିଲେ। ସେ ଅନେକ ଜ୍ଞାନୀ, ସେ ବହୁତ ଜ୍ଞାନୀ, ତାଙ୍କ ପାଖରେ ଜ୍ଞାନର ଅଭାବ ନାହିଁ। ତାଙ୍କର ଜ୍ଞାନ ଅନୁଯାୟୀ ସେ ଦିନକର ଘଟଣା, ରାଜା ତାଙ୍କୁ ରାଜଦରବାରକୁ ଡକେଇଲେ। ସେ ନିଜର ଚିନ୍ତାଧାରା ଅନୁଯାୟୀ ରାଜାଙ୍କର ପ୍ରଶ୍ନର ଉତ୍ତର ଦେଲେ। ରାଜା ପ୍ରଶ୍ନ କଲେ ଯେ ମୋ ପାଖରେ ଆଜି ଗୋଟିଏ ସମସ୍ୟା ଅଛି, ମୁଁ ତାର ସମାଧାନ ଚାହୁଁଛି। ସଙ୍ଗେ ସଙ୍ଗେ ସେଇ କର୍ମଚାରୀ ଜଣକ କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସେବାରେ ଅଛି। କହିଲେ, ମୋର ଗୋଟିଏ ସମସ୍ୟା ଅଛି, ସେଇ ସମସ୍ୟା ହଉଛି ଠକିବାର ସମସ୍ୟା। ଯଦି କେହି ଜଣେ ବ୍ରହ୍ମ ରାକ୍ଷସକୁ ଠକି ଦେଇ ପାରନ୍ତି, ତାହେଲେ ସେ ଆମ ରାଜ୍ୟକୁ ଛାଡି ପଳାୟନ କରିବେ। ତାଙ୍କର କଥା ଶୁଣି ସେ ନିଶ୍ଚିତ ଭାବରେ ରାଜି ହୋଇଗଲେ ଏବଂ ସେ ରାଜ ଦରବାରକୁ ପୁଣି ଥରେ ସେଇ ବ୍ରହ୍ମ ରାକ୍ଷସକୁ ଡକାଇ ପଠେଇଲେ। ବ୍ରହ୍ମ ରାକ୍ଷସ ଆସିକି ସେଇ ରାଜ ଦରବାରରେ ପହଞ୍ଚିଗଲେ ଏବଂ ରାଜ ଦରବାରରେ ସେଇ ବ୍ରାହ୍ମଣ ମହାଶୟ ଜଣକ ପାଖରେ ଥିଲେ। ସେ ଚାଲି ଆସିଲେ ସାମ୍ନାକୁ। ସାମ୍ନାକୁ ଆସି ସେ କହିଲେ, ହେ ବ୍ରହ୍ମ ରାକ୍ଷସ, ଜାଣିଛ ମୁଁ ବ୍ରାହ୍ମଣ ସତ, କିନ୍ତୁ ବ୍ରାହ୍ମଣ ଧର୍ମକୁ ମୁଁ ଆଦୌ ପାଳନ କରିନଥାଏ, ଆଦୌ ପାଳନ କରେନି। ସେ ତାଙ୍କର କହିଲେ ଏବଂ ସେ କହିଲେ, ମୁଁ କୁକୁଡ଼ା ଖାଏ, ମାଂସ ମଧ୍ୟ ଖାଏ, ବାରଙ୍ଗନା ମାନଙ୍କ ସହିତ ନୃତ୍ୟ କରେ, ମଦ୍ୟପାନ କରେ। ଏସବୁ କଥା ଶୁଣି, ସେ ବ୍ରାହ୍ମଣ ମହାଶୟଙ୍କର କଥା ଶୁଣି ସେଇ ବ୍ରହ୍ମ ରାକ୍ଷସଟି ହସି ହସି କହିଲା, ଆପଣ ହଉଛନ୍ତି ବ୍ରାହ୍ମଣ, ଆପଣ ହଉଛନ୍ତି ବ୍ରହ୍ମଙ୍କର ଜ୍ଞାନରେ ଦୀକ୍ଷିତ, କିନ୍ତୁ ଆପଣ ଏଭଳି ପାପ କାମ କେମିତି କରିପାରୁଛନ୍ତି? ତାପରେ ସେ ବ୍ରାହ୍ମଣ ଜଣକ ହସି ହସି କହିଲେ, ବର୍ତ୍ତମାନ ଆପଣ ମୋ କଥାରେ ଠକି ଯାଇଛନ୍ତି। ଅର୍ଥାତ୍ ବ୍ରାହ୍ମଣ କେବେ ବି ଏସବୁ ଜିନିଷକୁ ବ୍ୟବହାର କରିନଥାଏ କି କେବେ ବି ସେ ମିଛ କଥା କହିନଥାଏ, କିନ୍ତୁ ଆଜି ମତେ ମିଛ କହିବା ପାଇଁ ପଡିଲା, ଆଉ ଆପଣ ମୋ କଥାରେ ମାନି ମୂର୍ଖ ମଧ୍ୟ ପାଲଟି ଗଲେ। ସଙ୍ଗେ ସଙ୍ଗେ ସେଇ ବ୍ରହ୍ମ ରାକ୍ଷସ ସେଠାରୁ ପଳାୟନ କଲେ। ତାଙ୍କର କଥା ଅନୁଯାୟୀ ସେ ରାଜ୍ୟ ଛାଡି ଚାଲିଗଲେ। ଏଇଠାରୁ ଆମକୁ ଜାଣିବା ପାଇଁ ମିଳୁଛି ଯେ ଯେଉଁ ଲୋକମାନଙ୍କ ପାଖରେ ବୃଦ୍ଧି ଅଛି, ଯାହା ପାଖରେ ବିବେକ ଅଛି, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ଚିନ୍ତାଧାରା ଅଛି, ଯିଏ କର୍ମ କରି ଆଗକୁ ବଢିବାର ଭାବନା ଯାହା ପାଖରେ ଅଛି, ସେ ନିଶ୍ଚିତ ଭାବରେ ନିଜ ଜୀବନରେ ସଫଳତାର କ୍ଷେତ୍ରରେ ଆଗକୁ ବଢିପାରିବ, ଉନ୍ନତିର ଦିଗରେ ଆଗକୁ ବଢିପାରିବ। ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ। ବାସ୍ତବିକ ଜୀବନରେ ସମସ୍ତେ ଯଦି ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରିବେ, ଅର୍ଥାତ୍ କେବେ ବି କାମକୁ ଶେଷ କରିବେ ନାହିଁ, କାର୍ଯ୍ୟକୁ ନିରନ୍ତର ଭାବରେ ଆଗକୁ ନେଇ ଚାଲିବେ, କାର୍ଯ୍ୟର କେବେ ବି ସମାପ୍ତି ନଥାଏ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରି ସଫଳତାର ଦିଗକୁ ଯଦି ମାନବ ସଭ୍ୟତା ଆଗକୁ ବଢିଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମକୁ ସଫଳତା ମିଳିବ ଏବଂ ଜ୍ଞାନ ବଳରେ ମାନବ ସର୍ବଶ୍ରେଷ୍ଠ ପ୍ରାଣୀମାନଙ୍କ ମଧ୍ୟରେ ବିବେଚିତ ହବ। ହୁଏତ ମାନବ ଆଜି ଆଧୁନିକ ପ୍ରାଣୀ, ଆଧୁନିକ ସଭ୍ୟତାରେ ପହଞ୍ଚି ସାରିଛି ବିଜ୍ଞାନ ବଳରେ, ନିଜର ବୃଦ୍ଧି ବଳରେ, କିନ୍ତୁ ଯଦି ମାନବର ବିବେକ ଥିବ, ଯଦି ମାନବର ଜ୍ଞାନ ଯଥେଷ୍ଟ ପରିମାଣରେ ଥିବ, ତାହେଲେ ନିଶ୍ଚିତ ଭାବରେ ପୃଥିବୀର ପ୍ରତ୍ୟେକଟି ପ୍ରାଣୀ ତା ପାଖରେ ସମତୁଲ୍ୟ ହୋଇପାରିବେ ନାହିଁ। ସେଥିପାଇଁ ଆଜିର ଦିନରୁ ଆମେ ଏଇଭଳି ଚିନ୍ତାଧାରାକୁ ଆପଣେଇ ନେବା ଏବଂ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରିବା। କାରଣ କଥାରେ ଅଛି, ବୃଦ୍ଧି ଯାହାର ବଳ ତାହାର, ବୁଦ୍ଧି ଯାହାର ବଳ ତାହାର। ଏଇ କଥାକୁ ଚିନ୍ତାଧାରା ମନରେ ରଖିବା, ବୃଦ୍ଧିକୁ ବଢାଇ ଦେବା, ନିଜ ଜ୍ଞାନର ପରିସୀମାକୁ ବୃଦ୍ଧି କରିବା, ସମସ୍ତଙ୍କର ସହିତ ଅନେକ ଅନେକ ମାନଙ୍କ ସହିତ ଏକ ହବାର ଚିନ୍ତାଧାରାକୁ ଆପଣେଇ ନେବା। ଏହା ହିଁ ଥିଲା ଆଜିର।